ଆରମ୍ଭ ହେବା ପୂର୍ବରୁ ଚେନ୍ନାଇକୁ ବଡ଼ ଝଟକା ଲାଗିଛି। ଷ୍ଟାର ଖେଳାଳି ମହେନ୍ଦ୍ର ସିଂ ଧୋନୀ ଆହତ ହୋଇଛନ୍ତି। 2 ସପ୍ତାହ ପାଇଁ ଆଇପିଏଲ୍ ମ୍ୟାଚ୍ ଖେଳିପାରିବେନି ମହେନ୍ଦ୍ର ସିଂ ଧୋନୀ। ପ୍ରଥମ 2 ସପ୍ତାହ ଖେଳିପାରିବେନି ଧୋନୀ। ମାର୍ଚ୍ଚ 30 ତାରିଖରେ ଚେନ୍ନାଇ ଖେଳିବ ନିଜର ପ୍ରଥମ ମ୍ୟାଚ୍। ମାଂସପେଶୀରେ ଆଘାତ ଯୋଗୁଁ ଧୋନୀ ଖେଳିପାରିବେନି ମ୍ୟାଚ୍। ଅଭ୍ୟାସ ସମୟରେ ଆହତ ହୋଇଥିଲେ ଏମ୍ଏସ୍ ଧୋନୀ। ଧୋନୀଙ୍କର ଫିଟନେସ୍ ଉପରେ ନଜର ରଖିଛି ମେଡିକାଲ ଟିମ୍। ତେବେ ଧୋନୀଙ୍କ ବିନା ସିଏସ୍କେ ପଡ଼ିଆକୁ ଓହ୍ଲାଇବ, କିନ୍ତୁ ସେ କ୍ରେଜ୍, ସେଇ ଅପେକ୍ଷା ଧୋନୀଙ୍କ ପାଇଁ ଯାହା ରହିଛି, କ୍ରିକେଟ ପ୍ରେମୀ ଏ ଖବର ଆସିବା ପରେ କିଛି ମାତ୍ରାରେ ନିରାଶ ହୋଇଛନ୍ତି। 2 ସପ୍ତାହ ପାଇଁ ଏମ୍ଏସ୍ ଧୋନୀ ପଡ଼ିଆକୁ ଓହ୍ଲାଇବେନି ବା ଆଇପିଏଲ୍ରେ ଆସିବେନି, ମ୍ୟାଚ୍ରେ ତାଙ୍କୁ ଦେଖିବାକୁ ମିଳିବନି। ଆହତ କାରଣରୁ ଏମ୍ଏସ୍ ଧୋନୀ ବର୍ତ୍ତମାନ 2 ସପ୍ତାହ ପର୍ଯ୍ୟନ୍ତ ମ୍ୟାଚ୍ରୁ, ଟିମ୍ରୁ ଖେଳିପାରିବେନି, ଟିମ୍ ସହିତ ରହିବେ ନାହିଁ, ଆଇପିଏଲ୍ ମ୍ୟାଚ୍ ଖେଳିପାରିବେନି 2 ସପ୍ତାହ ପର୍ଯ୍ୟନ୍ତ। ଏମ୍ଏସ୍ ଧୋନୀ ପ୍ରଥମ 2 ସପ୍ତାହ ଖେଳିପାରିବେ ନାହିଁ ବୋଲି କୁହାଯାଉଛି। ମାର୍ଚ୍ଚ 30 ତାରିଖରେ ଚେନ୍ନାଇ ନିଜର ପ୍ରଥମ ମ୍ୟାଚ୍ ଆରମ୍ଭ କରିବ। ତେବେ ମାଂସପେଶୀରେ ଆଘାତ ଯୋଗୁଁ ଧୋନୀ ଏହି ମ୍ୟାଚ୍ ଖେଳିପାରୁନାହାନ୍ତି। ଧୋନୀଙ୍କ ଫିଟନେସ୍ ଉପରେ ମେଡିକାଲ ଟିମ୍ ନଜର ରଖିଛନ୍ତି। ଧୋନୀଙ୍କ ବିନା ସିଏସ୍କେ ପଡ଼ିଆକୁ ଓହ୍ଲାଇବ, କିନ୍ତୁ ଅପେକ୍ଷା ପୁଣି ଥରେ ସିଏସ୍କେ ଫ୍ୟାନ୍ ଆଉ ଧୋନୀଙ୍କ ଫ୍ୟାନ୍ମାନଙ୍କ ରହିବ, ଏମ୍ଏସ୍ ଧୋନୀଙ୍କୁ ପଡ଼ିଆକୁ ଓହ୍ଲାଇବାର ଦେଖିବେ ସେମାନେ। ସେପଟେ ଆଜିଠାରୁ ଆଇପିଏଲ୍ ଟକ୍କର ଖେଳାଯିବ। ଆଇପିଏଲ୍ର 19ତମ ସଂସ୍କରଣ ଉଦ୍ଘାଟନୀ ମ୍ୟାଚ୍ରେ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ଭେଟିବ ସନରାଇଜର୍ସ ହାଇଦ୍ରାବାଦ। ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଗତବର୍ଷର ଚାମ୍ପିୟନ ଟିମ୍ ହେଉଛି ବେଙ୍ଗାଲୁରୁ। ହାଇଦ୍ରାବାଦ ମଧ୍ୟ କୌଣସି କ୍ଷେତ୍ରରେ କମ୍ ନୁହେଁ। ଉଭୟ ଆରସିବି ଏବଂ ସନରାଇଜର୍ସ ବ୍ୟାଟିଂ ଲାଇନ୍ ପ୍ରଭାବଶାଳୀ ରହିଛି। ତେଣୁ ଉଦ୍ଘାଟନୀ ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବାର ଆଶା କରାଯାଉଛି। ଆଇପିଏଲ୍ ଇତିହାସରେ ଏହି ଦୁଇ ଦଳ 25 ଥର ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ହାଇଦ୍ରାବାଦ 13 ଥର ବିଜୟୀ ହୋଇଥିବା ବେଳେ ବେଙ୍ଗାଲୁରୁ 11 ଥର ବିଜୟୀ ହୋଇଛି। ସେପରି ହାଇଦ୍ରାବାଦ ପାଖରେ ଆଇପିଏଲ୍ରେ ସର୍ବାଧିକ ରନ୍ର ରେକର୍ଡ ମଧ୍ୟ ରହିଛି।
ଆଲୋଚନା କରିବା ଯେ କିଙ୍ଗ କୋହଲିଙ୍କର କମବ୍ୟାକ୍, କାହିଁକିନା ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବେ ଚଳିତ ଆଇପିଏଲ୍ରେ ବିରାଟ କୋହଲି ଏବଂ ବିରାଟ କୋହଲି ତାଙ୍କର ଅବଦାନ ବେଶ ରହିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ ପାଇଁ ଏବଂ ତାଙ୍କ ପାଖରେ ସେ ଦକ୍ଷତା ରହିଛି ଟିମ୍କୁ ଟ୍ରଫି ଜିତିବା ପର୍ଯ୍ୟନ୍ତ ନେଇଯିବା ଏବଂ ବ୍ୟାଟିଂ ଅର୍ଡରକୁ ଯଦି ସେ ମାର୍ଗଦର୍ଶନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ପ୍ରଦର୍ଶନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କରିପାରିବ। ଏବଂ ଯେହେତୁ ସବୁଠାରୁ ଅଧିକ ସ୍କୋର କରିବାରେ ତାଙ୍କର ମଧ୍ୟ ଗୋଟେ ରେକର୍ଡ ରହିଛି, ତେଣୁ ଚଳିତ ଆଇପିଏଲ୍ରେ ମଧ୍ୟ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତରଫରୁ କିଙ୍ଗ କୋହଲି ସେଇ ରେକର୍ଡ ପୁଣି ଥରେ କରିବାର ସମ୍ଭାବନା ରହିଛି। ସେପରି ଭାବରେ ଆଣ୍ଡି ଫ୍ଲାୱାର ଏବଂ କୋହଲି ରଣନୀତି। ଆଣ୍ଡି ଫ୍ଲାୱାର ହେଉଛନ୍ତି ମୁଖ୍ୟ କୋଚ୍ ଆରସିବିର ଏବଂ କୋହଲି ଯେହେତୁ ବହୁତ ବରିଷ୍ଠ ଖେଳାଳି ମଧ୍ୟ, ବହୁତ ଅଭିଜ୍ଞତା ରହିଛି, ସେଥିପାଇଁ ଏବେ କୁହାଯାଉଛି ତାଙ୍କର ଗୋଟେ ରଣନୀତି, ସ୍ୱତନ୍ତ୍ର ରଣନୀତି ସେମାନେ ଆଣିଛନ୍ତି, ଯେଉଁଟାକି ପ୍ରସ୍ତୁତ କରିଛନ୍ତି ଦଳକୁ ଜିତେଇବା ପାଇଁ, ଦଳକୁ ଗୋଟେ ଭଲ ଫର୍ମକୁ ନେବା ପାଇଁ ଏବଂ ଟିମ୍ରେ ସମସ୍ତଙ୍କ ଭିତରେ କେମିତି ସମନ୍ୱୟ ରକ୍ଷା କରି ଗୋଟିଏ ପଟେ ସେମାନେ ଟ୍ରଫି ହାତେଇବେ, ସେଇ ଚିନ୍ତାରେ ଏବେ ରହିଛନ୍ତି। ବ୍ୟାଟିଂ ବନାମ ବୋଲିଂ, ବ୍ୟାଟିଂ ବନାମ ବୋଲିଂ କଥା ଯେତେବେଳେ ଆସୁଛି, ଦୁଇଟି ଟିମ୍ ଆମେ କହୁଛନ୍ତି ଯେ ଖୁବ୍ ଭଲ, କାହିଁକିନା ଯେତେବେଳେ ଆମେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କଥା କହୁଛନ୍ତି, ବ୍ୟାଟିଂ ଲାଇନ୍ଅପ୍ ବହୁତ ଶକ୍ତିଶାଳୀ ରହିଛି, ଗୋଟିଏ ଭଲ ରନ୍ ସେମାନେ କରିପାରିବେ ଏବଂ ସନରାଇଜର୍ସ ହାଇଦ୍ରାବାଦ ଉପରେ ଚାପ ମଧ୍ୟ ସୃଷ୍ଟି କରିପାରିବେ। ସେଇଠି ଯଦି ଆପଣ ଦେଖିବେ ସନରାଇଜର୍ସ ହାଇଦ୍ରାବାଦ କଥା, ତାହେଲେ ସେଠି ବୋଲିଂ କୁହାଯାଉଛି ବହୁତ ଭଲ ଏବଂ ଓପନିଂ ବହୁତ ଦମଦାର ମଧ୍ୟ ସବୁ ସମୟରେ ରହିଆସିଛି, ପ୍ରମାଣିତ ମଧ୍ୟ ସେମାନେ ପୂର୍ବରୁ ନିଜକୁ କରିଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଅଧିନାୟକଙ୍କ ପରିବର୍ତ୍ତନ କରାଯାଇଛି ଏବଂ ସନରାଇଜର୍ସ ହାଇଦ୍ରାବାଦରେ ଯେତେବେଳେ ଇଶାନ କିଶନ ଅଧିନାୟକର ଦାୟିତ୍ୱ ତୁଲାଉଛନ୍ତି, ତାଙ୍କ ଉପରେ ଏ ଭାର ରହିଛି। ତାଙ୍କ ପ୍ରଦର୍ଶନ ଯଦିଓ ଆମେ ବହୁତ ଭଲ ଦେଖିଛନ୍ତି, କିନ୍ତୁ ଅଧିନାୟକ ଭାବରେ ସେ କେମିତି ଲିଡ୍ କରୁଛନ୍ତି, ଅଧିନାୟକ ଭାବରେ ଦାୟିତ୍ୱ ନେବା ପରେ ତାଙ୍କ ଉପରେ ଯେଉଁ ପ୍ରେସରଟି ଆସିଛି, ତାକୁ ନେଇକି ସେ କେତେ ଦଳକୁ ଆଗକୁ ନେବା ପାଇଁ ବା ସେ ଟ୍ରଫି ହାତେଇବା ପାଇଁ କେମିତି ସେ ମାନସ ମନ୍ଥନ କରୁଛନ୍ତି ଦଳ ଭିତରେ, ତାକୁ ନେଇକି ଚର୍ଚ୍ଚା କରାଯାଉଛି। ନୂଆ ନିୟମର ପ୍ରୟୋଗ କରାଯାଇଛି, ଯେମିତିକି ପ୍ରାକ୍ଟିସ୍ ନିୟମରେ କିଛିଟା ପରିବର୍ତ୍ତନ କରାଯାଇଛି। ଯେଉଁଦିନ ଖେଳାଳିଙ୍କର ମ୍ୟାଚ୍ ରହୁଛି, ସେଇଦିନ ସେମାନେ ପ୍ରାକ୍ଟିସ୍ କରିପାରିବେ ନାହିଁ ଏବଂ ଦୁଇରୁ ଅଧିକ ମ୍ୟାଚ୍ ପ୍ରାକ୍ଟିସ୍ ପାଇଁ ସେମାନଙ୍କୁ ଦିଆଯିବ ନାହିଁ, ଏମିତି କିଛି ପରିବର୍ତ୍ତନ କରାଯାଇଛି। ଏବଂ ତା ସହିତ ଆଉ କିଛି ନିୟମ ମଧ୍ୟ ରହିଛି, ଯେମିତିକି ପ୍ରାକ୍ଟିସ୍ ନେଟ୍ ସେୟାର କରାଯିବ ନାହିଁ। ଏହା ସହିତ ଆଉ ନିୟମ ସେଥିରେ ଯୋଡ଼ାଯାଇଛି ଯେ କୌଣସି ଖେଳାଳି ତାଙ୍କର ବନ୍ଧୁ, ପରିଜନ, ପରିବାର ବର୍ଗଙ୍କ ସହିତ ପଡ଼ିଆରେ ଭ୍ରମଣ କରିପାରିବେ ନାହିଁ। ଭଲ ରନ୍ ସ୍କୋର କରିପାରିଥିଲେ। ସେ କହିଛନ୍ତି ଯେ ଯେହେତୁ ସେ 500ରୁ ଅଧିକ ରନ୍ ହାତେଇଥିଲେ, ତେଣୁ ଚଳିତ ସଂସ୍କରଣରେ ମଧ୍ୟ ତାଙ୍କ ପାଖରେ ସେ ଦକ୍ଷତା ରହିଛି, ସେ ମଧ୍ୟ ଖୁବ୍ ଜୋସ୍ରେ ଅଛନ୍ତି, ସେ ଅଧିକରୁ ଅଧିକ ରନ୍ କରିପାରିବେ ଏବଂ ସେ ଅରେଞ୍ଜ କ୍ୟାପ୍ ମଧ୍ୟ ହାତେଇ ପାରିବେ। କିନ୍ତୁ ଆର୍ ଅଶ୍ୱିନଙ୍କର ଏହା ମଧ୍ୟ କହିବା କଥା ଯେ ତାଙ୍କୁ ମିଡିଲ୍ ଅର୍ଡରରେ ନୁହେଁ, ତାଙ୍କୁ ଓପନର ଭାବରେ ଦଳ ଆଗକୁ ଆଣିବା ପାଇଁ ପଡ଼ିବ। ତେଣୁ ଇଏ ତମାମ ଦିଗ।